ବାଲେଶ୍ୱର ଜିଲ୍ଲାର ଏପରି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ପ୍ରଶାସନ ପହଞ୍ଚି ପାରିନି, କାରଣ ବାତ୍ୟା ଆଶ୍ରୟସ୍ଥଳକୁ ନ ଆସି ଅନେକ ଲୋକ କୋଠା ଘରେ ରହିଯାଇଥିଲେ। ବାତ୍ୟା ଯିବା ପରେ ବନ୍ୟା ସ୍ଥିତିରେ ସମସ୍ତେ ଫସିଯାଇଛନ୍ତି। ଏମାନଙ୍କୁ ଉଦ୍ଧାର କରିବାକୁ ଦେବଦୂତ ସାଜି ପହଞ୍ଚୁଛି ଏନ୍ଡିଆର୍ଏଫ୍ ଟିମ୍।
ବାତ୍ୟା ପରେ ବନ୍ୟା ବିପତ୍ତି, ପାଣି ଘେରରେ ଫସିଯାଇଛି ଗାଁ। ବାତ୍ୟା ୟାସ୍ ମାଡ଼ରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର 5ରୁ 7ଟି ବ୍ଲକ। ଅଧିକ ପ୍ରଭାବ ପଡ଼ିଥିବା ଅଞ୍ଚଳରେ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି ବନ୍ୟା ସ୍ଥିତି। ବାତ୍ୟା ଚାଲିଯିବା ପରେ ସୋରରେ ସ୍ଥିତି ଜଟିଳ ହୋଇଛି, କାରଣ ପାଣି ଘେରରେ ସବୁ ଏବେ ଏକାକାର। ଏହାରି ଭିତରେ ଫସିଯାଇଛନ୍ତି ଶହ ଶହ ଲୋକ।
ଚାଲିଯାଇଛି ବାତ୍ୟା ୟସ୍, ହେଲେ ଛାଡ଼ିଯାଇଛି ତାର ସ୍ମୃତି। ଆପଣ ଯଦି ଭାବୁଥିବେ ମୁଁ କୌଣସି ନଦୀ କୂଳ ନିକଟରେ ଠିଆ ହୋଇଛି ବର୍ତ୍ତମାନ, ତେବେ ଆପଣଙ୍କ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କ ଆଖି ଯେତେ ଦୂର ଯାଏଁ ଦେଖାଯିବ କେବଳ ପାଣି ହିଁ ପାଣି ଦେଖାଯାଉଛି। ହେଲେ ଏହା ଏକ ନଦୀ ନୁହଁ, ଏହା ହେଉଛି ବିଲ। ଯେଉଁ ବାତ୍ୟା ୟସ୍ ଗତକାଲି ଅତିକ୍ରମ କରି କରି ଯାଇଛି, ତା ପରର ଇଏ ହେଉଛି ପ୍ରଭାବ। ନଈ ପାଣି ଭିତରକୁ ପଶି ଆସିଛି ଏବଂ ଯାହାଫଳରେ କି ଗାଁ ଗୁଡ଼ିକ ପାଣି ଘେରରେ ବର୍ତ୍ତମାନ ସମୟରେ। ଆପଣ ସେଇ ଦୃଶ୍ୟ କ୍ୟାମେରାମ୍ୟାନ୍ ପ୍ରଭାତ ଦେଖାଉଛନ୍ତି। ସମ୍ପୂର୍ଣ୍ଣ ସେ ଦୂରରେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଯିବ କେବଳ ପାଣି ହିଁ ପାଣି ଦେଖାଯିବ ଏବଂ ସେ ସେପଟ ସାଇଡ଼୍ରେ ଗାଁର ଲୋକମାନେ ଫସିକି ରହିଛନ୍ତି ପାଣି ଘେର ଭିତରେ। ଅନେକ ଗୁଡ଼ିଏ ଘର ସେଠି ଅଛି, ଚାଳ ଛପର ଘର ସେଠି ପାଣିରେ ଫସିକି ରହିଛନ୍ତି। ଆପଣ ଯଦି ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ଜୁମ୍ ଇନ୍ କରିବେ। ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଆପଣ ଦେଖୁଥିବେ ଦୂରରେ ସେପଟ କୂଳରେ ଦୁଇ ଦୁଇଟି ବୋଟ୍ ଏନ୍ଡିଆର୍ଏଫ୍ର, ଯେଉଁଥିରେ କି ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ବିପଦ କାଳରେ ଦେବଦୂତ, ଉଦ୍ଧାର କାମରେ ଏନ୍ଡିଆର୍ଏଫ୍। ପାଣି ଘେରରେ ଫସି ରହିଥିବା ଲୋକଙ୍କ ଆଖି ଯୁଆଡ଼େ ପଡୁଛି କେବଳ ପାଣି ଆଉ ପାଣି। ଏବେ ସମୟ ବଢ଼ିବା ସହିତ ଲୋକଙ୍କ ମଧ୍ୟରେ ଆଶଙ୍କା ବି ବଢ଼ୁଛି। ଜଳ ଘେରରେ ଫସି ରହିଥିବା ଲୋକଙ୍କ ନିକଟରେ ଦେବଦୂତ ପରି ପହଞ୍ଚୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବୋଟ୍ ଯୋଗେ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚିବା ସହ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିବା ହେଉଛି ବର୍ତ୍ତମାନ ମୁଖ୍ୟ ଫୋକସ୍। କାରଣ ବାତ୍ୟାର 2 ଦିନ ଆଗରୁ ଲୋକେ ସତର୍କ ହୋଇଥିଲେ ମଧ୍ୟ ବାତ୍ୟା ଯିବା ପରେ ବନ୍ୟା ସ୍ଥିତି ପାଇଁ କେହି ପ୍ରସ୍ତୁତ ନଥିଲେ। ତେଣୁ ହଠାତ୍ ବଢ଼ିଲା ପାଣି, ଫସିଗଲେ ସଭିଏଁ। ଦୂର ଦୂର ଅଞ୍ଚଳରେ ପାଣି ଘେରରେ ଗାଁ ରହିଥିବାରୁ ଏସବୁ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ବି ବଡ଼ ଚ୍ୟାଲେଞ୍ଜ ହୋଇଛି।
ବାତ୍ୟା ସିନା ସରିଯାଇଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଲୋକମାନେ ପାଣି ଘେରରେ ଅଛନ୍ତି, ଜଳବନ୍ଦୀ ହିସାବରେ ଅଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ କେଉଁଭଳି ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।